ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଆପଣମାନଙ୍କ ଯଦି 10th pass କରିଛନ୍ତି, ତେବେ ଆପଣମାନେ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ କନେଷ୍ଟବଳ ପୋଷ୍ଟ ଭ୍ୟାକେନ୍ସି ଆସିଯାଇଛି, 9000+ ଭ୍ୟାକେନ୍ସି। ଡିଟେଲ୍ସ ପରେ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଠାରୁ ଆରମ୍ଭ କରିକି ଆପଣଙ୍କର ଯେ ପୋଷ୍ଟ ଆସିଛି, କେଉଁଥିରେ କେତେ ପୋଷ୍ଟ ଆସିଛି, ତାହା ମଧ୍ୟ ଡିଟେଲ୍ସ ପରେ କହିବି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ଆଗରେ ଗୋଟେ PDFଟି ରଖୁଛି, ଯାହାକି ରହୁଛି ସେଣ୍ଟ୍ରାଲ ରିଜର୍ଭ ପୋଲିସ ତରଫରୁ ଆପଣମାନଙ୍କର ଆସିଛି। ଏଇ ଭ୍ୟାକେନ୍ସିଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 9000+ ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ପାଉଛନ୍ତି। କେବଳ ଆପଣଙ୍କ ଯଦି 10th pass କରିଛନ୍ତି ଏବଂ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଅନଲାଇନ୍ ମାର୍ଫତରେ ଆପଣଙ୍କର ଫର୍ମଟି ପଡ଼ୁଛି। ଆପଣମାନଙ୍କ ଡିଟେଲ୍ସ ପରେ ଆଗେ ପ୍ରଥମେ ଦେଖିଦେଉଛି କେଉଁଥିରେ କେତେ ପୋଷ୍ଟ ରହୁଛି। ଦେଖନ୍ତୁ, ଏଥିରେ କହିବାକୁ ଗଲେ ଆପଣଙ୍କର ବାର୍ବର ଠାରୁ ଆରମ୍ଭ କରି କୁକର, ଡ୍ରାଇଭର, ପ୍ରିଣ୍ଟର ଏବଂ ୱାର୍ଡେନର ଏବଂ ଆପଣଙ୍କର ଟେଲର, ଏସବୁ ପୋଷ୍ଟ ଟୋଟାଲ୍ ଆପଣଙ୍କର ପାଖାପାଖି ଆପଣଙ୍କର 10ଟି ଡିପାର୍ଟମେଣ୍ଟରୁ ଆପଣଙ୍କ ଭ୍ୟାକେନ୍ସିଟି ଆସିଛି, 10-11ଟି ଭ୍ୟାକେନ୍ସି ଆସିଛି। ଏବଂ ଓଡ଼ିଶା ପିଲାମାନଙ୍କ ପାଇଁ ମଧ୍ୟ ରହୁଛି, ଯାହାକି ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି, ଯାହାକି ମଧ୍ୟ ଆପଣଙ୍କ କେଉଁ କେଉଁ ମଧ୍ୟ ଆସିଛି, ତା ମଧ୍ୟ ଡିଟେଲ୍ସ ଭାବରେ ଦେଖିଦେଉଛି, ଯାହାକି ଆପଣଙ୍କର ରହୁଛି ଅରୁଣାଚଳ ପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏସବୁ ରହୁଛି, ହରିୟାଣା ଏସବୁ ଅଞ୍ଚଳରେ ମଧ୍ୟ ଆସିଛି। ଏବଂ ଆପଣଙ୍କର ଡିଟେଲ୍ କହିବାକୁ ଗଲେ ଆପଣଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ଯାହାକି ରହୁଛି, ଓଡ଼ିଶା ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, 286 ଗୋଟି ଭ୍ୟାକେନ୍ସି ରହୁଛି। ଟୋଟାଲ୍ କହିବାକୁ ଗଲେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ହେଉଛି 9000+ ଭ୍ୟାକେନ୍ସି ଆପଣମାନେ ଦେଖୁଛନ୍ତି ଅଲ୍ ଇଣ୍ଡିଆ ବେସିସ୍ରେ। କିନ୍ତୁ ଆପଣଙ୍କ ଷ୍ଟେଟ୍ ହିସାବରେ ଆପଣଙ୍କର ଏଇଟା ରହୁଛି, ଆପଣଙ୍କ ସିଲେକ୍ସନ୍ଟି ହେବ ଷ୍ଟେଟ୍ ଲେବୁଲ୍ ହିସାବରେ ସିଲେକ୍ସନ୍ଟି ହେବ। ଆପଣଙ୍କ ହରିୟାଣା ବା ଆପଣଙ୍କ ଗୋଆ ବା ଗୁଜୁରାଟ ଏସବୁ ଅଞ୍ଚଳରେ ଆପଣମାନେ ପକାଉଛନ୍ତି, ସେ ଅଞ୍ଚଳରେ ପିଲାମାନେ ସେଇ ଅଞ୍ଚଳରେ ପାଇବେ। ଏବଂ ଯେହେତୁ ଆପଣମାନେ ଓଡ଼ିଶା ଲେବୁଲ୍ରେ ପକାଉଛନ୍ତି, ତେବେ ଓଡ଼ିଶା ଲେବୁଲ୍ରେ ପାଇବେ ଏବଂ ଆପଣଙ୍କର ଜବ୍ଟି ମଧ୍ୟ ଓଡ଼ିଶା ଲେବୁଲ୍ରେ ହିଁ ରହିବ, ବୁଝିପାରିଲେ? ତେଣୁ ଆପଣଙ୍କର ଏଥିରେ ରହୁଛି ବହୁତ ଭଲ ଭଲ ପୋଷ୍ଟ ରହୁଛି, ଯାହାକି କହିବାକୁ ଗଲେ ଆପଣଙ୍କ ଡ୍ରାଇଭର ପୋଷ୍ଟ ରହୁଛି ଏବଂ ଆପଣଙ୍କ ବାର୍ବର ରହୁଛି, କୁକର ରହୁଛି, ଏସବୁ ପୋଷ୍ଟ ରହୁଛି। ତେଣୁ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତେବେ ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତେବେ ମଧ୍ୟ ପକାଇପାରିବେ। ବା ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ କେମିତି ପାଇବେ ନା ସ୍କିଲ୍ ଇଣ୍ଡିଆ ତରଫରୁ ଆପଣମାନେ ମଧ୍ୟ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କାଢ଼ି ପାରନ୍ତି, ତେବେ ଆପଣମାନେ ଏ ଫର୍ମଟି ପକାଇପାରିବେ। କାହିଁକିନା ଆପଣଙ୍କର ଯେହେତୁ ଏଇଟା ରହୁଛି ଟ୍ରେଡ୍ ଟେଷ୍ଟ ରହୁଛି, ତେଣୁ ଆପଣଙ୍କର ଏଥିରେ ଏକ୍ଜାମ୍ ସହିତ ଆପଣଙ୍କର ଟ୍ରେଡ୍ ଟେଷ୍ଟ ରହିବ ଏବଂ ଫିଜିକାଲ୍ ରହିବ। ତେଣୁ ଆପଣଙ୍କ ଟ୍ରେଡ୍ ଟେଷ୍ଟ ପାଇଁ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗାଯିବ। ତେଣୁ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ନାହିଁ, ତେବେ ଆପଣମାନେ ପକାଇଦେବେ, କିଛି ଅସୁବିଧା ନାହିଁ। ତେବେ ଏଥିରେ ଆପଣଙ୍କ ଡିଟେଲ୍ସରେ ଦେଖୁଛି, ଆପଣଙ୍କର ଇଲେକ୍ଟ୍ରିସିଆନର ମଧ୍ୟ ରହୁଛି ଏବଂ ଆପଣଙ୍କ ମେସିନାରୀରେ ରହୁଛି, ସମସ୍ତ ବିଭାଗରେ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ଏବଂ ଆପଣ ନ୍ୟାସନାଲିଟି ଆପଣଙ୍କ ଇଣ୍ଡିଆନ୍ ହେଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th class pass ହେଇଥିବା ଦରକାର ଏବଂ ଆପଣଙ୍କର ଏଜ୍ଟି ମଧ୍ୟ 21ରୁ 27 ବର୍ଷ ହେଇଥିବା ଦରକାର ଏବଂ 1/1/2026 ସୁଦ୍ଧା ଆପଣଙ୍କ ଏଜ୍ଟି ହୋଇଥିବା ଦରକାର। ଯାହାକି ମଧ୍ୟ ଆପଣଙ୍କ ଡିଟେଲ୍ସ ପରେ ଦେଖିଦେଉଛି ଆଉ ଥରେ ମଧ୍ୟ। ଆପଣଙ୍କ ମୋଟର ଭେହିକେଲ୍ ରହୁଛି, କାର୍ବର ରହୁଛି, କାର୍ପେଣ୍ଟର ରହୁଛି, ଟେଲର ରହୁଛି, ବ୍ରସର ରହୁଛି, ପାଇପ୍ ୱେୟାର ରହୁଛି, ଗ୍ରାଇଣ୍ଡର ରହୁଛି, ଏସବୁ ପେଣ୍ଟର ରହୁଛି, କୁକ୍ ରହୁଛି, ବାର୍ବର ରହୁଛି, ୱାସରମ୍ୟାନ୍ ରହୁଛି, ୱାସରମ୍ୟାନ୍ ମେନ୍ ଫିମେଲ୍ ରହୁଛି, ୱାଟର କ୍ୟାରିୟର ରହୁଛି, ସଫାଇବାଲା ରହୁଛି, ଆପଣଙ୍କ ପ୍ଲମ୍ବର ରହୁଛି, ଇଲେକ୍ଟ୍ରିସିଆନ୍ ରହୁଛି। ଏସବୁ ପୋଷ୍ଟ ଆପଣଙ୍କ ଦେଖିବା ପାଇଁ ପାଉଛନ୍ତି, ଯାହାକି ମଧ୍ୟ ମୁଁ ଆପଣଙ୍କୁ ଦେଖିଥିଲି ଓଡ଼ିଶା ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଏବଂ ଆପଣଙ୍କର ଏଜ୍ଟି କାଉଣ୍ଟିଂ ହେଉଛି ଆପଣଙ୍କର 18ରୁ 23 ବର୍ଷ ଭିତରେ କାଉଣ୍ଟିଂ ହେଉଛି ଏବଂ 1/1/2026 ବେଳକୁ କାଉଣ୍ଟିଂ ହେଉଛି। ଏବଂ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି SC ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, OBC category ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଏକ୍ସ ସର୍ଭିସ୍ ପାଇଁ ଆପଣଙ୍କ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣଙ୍କର ଯଦି କୌଣସି ଚାଇଲ୍ଡ ଆଣ୍ଡ ଡିପାର୍ଟମେଣ୍ଟ ଅଫ୍ ରେ ଯଦି ଆପଣମାନେ କେହି ଜବ୍ କରିଥାନ୍ତି ବା ସେମାନେ ଡେଥ୍ କରିଥାନ୍ତି, ସେ ପରିବାରକୁ ପିଲାମାନଙ୍କୁ ଆପଣଙ୍କ 8 ବର୍ଷର ଏକ୍ସପେନ୍ସ, 8 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଯଦି ଆପଣମାନେ ଥିବେ, ତେବେ ତା'ର ସମସ୍ତ ଡକୁମେଣ୍ଟ ଦେବେ ଏବଂ ଆପଣମାନେ 8 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ତା ସହିତ ଏଠି ଆପଣମାନଙ୍କୁ ଦେଖିଦେଉଛି, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କହିବାକୁ ଗଲେ ଆପଣଙ୍କ ଡ୍ରାଇଭରରେ ପକେଇଲେ ଆପଣଙ୍କ ଡ୍ରାଇଭରର ଲାଇସେନ୍ସଟି ଯଦି ଦେଉଛନ୍ତି, ସେଟା ମଧ୍ୟ ଆପଣଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଉଛନ୍ତି, ସେଟା ମଧ୍ୟ ଆପଣଙ୍କ ଏକ୍ସପେନ୍ସ ହିସାବରେ ଆପଣଙ୍କ କାଉଣ୍ଟିଂ ହେଉଛି। ତେଣୁ ଆପଣମାନେ ମଧ୍ୟ ପକାଇପାରିବେ। ତା ସହିତ ଆପଣଙ୍କ ଏଠି ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଭାବରେ ଦେଖିଦେଉଛି। ଆପଣଙ୍କ ଡ୍ରାଇଭର ଯଦି ପକାଉଛନ୍ତି, କ୍ୱାଲିଫିକେସନ୍ ରହୁଛି ମିନିମମ୍ ମେଟ୍ରିକୁଲେସନ୍ ରହିବା ଦରକାର, ବୋର୍ଡ଼ରେ ଆପଣ ପାସ୍ କରିଥିବା ଦରକାର ଏବଂ ଟେକ୍ନିସିଆନ୍ କ୍ୱାଲିଫାଇ ହୋଇଥିବା ଦରକାର ଏବଂ ହେଭି ଡ୍ରାଇଭର ଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇଟା ହେଉଛି ଆପଣଙ୍କ ଡ୍ରାଇଭର ଯେ ପକାଉଛନ୍ତି, ଏଥିରେ କେବଳ ହେଭି ଡ୍ରାଇଭର ପାଇଁ ପକୁଛି। ଏବଂ ମେକାନିକାଲ ମୋଟର ଭେହିକିଲରେ ରହୁଛି ଆପଣଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହିବା ଦରକାର ଏବଂ ଆପଣଙ୍କ +2 ସାର୍ଟିଫିକେଟ୍ ନିହାତି ଆବଶ୍ୟକତା ରହିଛି ଏବଂ ITI certificate ଯଦି ଥିଲେ ମଧ୍ୟ ଆପଣମାନେ ପକାଇପାରିବେ। ଏବଂ ଯଦି ଆପଣଙ୍କର ପିନର ବା ପିନର ମେକାନିକାଲ ଯଦି ରହୁଛନ୍ତି, ସେମିତି ଆପଣଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହୁଛି। ଯଦି ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତେବେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ତେବେ କହିବାକୁ ଗଲେ ଏଇ ଯେ ସବୁ ପୋଷ୍ଟ ଗୁଡ଼ିକ ଆସିଛି, ଆପଣଙ୍କ ମେଟ୍ରିକୁଲେସନ୍ ଏବଂ +2 ବେସିସ୍ ଆପଣମାନେ ଯଦି ଅଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଫର୍ମଟି ପକାଇବା ପାଇଁ। ଏବଂ ଆପଣଙ୍କର ପୋର୍ଟାଲ କେବେଠାରୁ ଖୋଲିଯାଇଛି ନା, ପୋର୍ଟାଲଟି ଆପଣମାନଙ୍କର ଖୋଲାଯାଇଛି ଆପଣଙ୍କର 20/4/2026 ତାରିଖରୁ ଆପଣଙ୍କ ପୋର୍ଟାଲଟି ଖୋଲାଯାଇଛି। ଏବେ ଫର୍ମ ପଡ଼ୁଛି, ଆପଣମାନେ ଯଦି ପକାଇ ନାହାନ୍ତି ତେବେ ପକାଇଦେବେ। ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 19/5/2026 ତାରିଖ ରହୁଛି, ତା'ର ଲାଷ୍ଟ ଡେଟ୍ ରହୁଛି। ଏବଂ ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଫି ରହୁଛି, ଏକ୍ଜାମ୍ ଫି ଯାହାକି ରହୁଛି 100 ଟଙ୍କା ରହୁଛି। ଏବଂ OBC, SCB, OBC ଏବଂ ଜେନେରାଲ ମେଲ୍ କ୍ୟାଟାଗୋରୀ ପାଇଁ 100 ଟଙ୍କା ରହୁଛି, କିନ୍ତୁ SC, ST କିମ୍ବା ଓମେନ୍ କ୍ୟାଟାଗୋରୀ ପାଇଁ କୌଣସି ଚାର୍ଜେସ୍ ରହୁନାହିଁ। ଏବଂ ଆପଣମାନେ ଯେ ଏଥିରେ ଦେବେ, ଆପଣଙ୍କ ଭୀମ୍ UPI, net banking ଆପଣଙ୍କ ବା UPI, credit card ମାର୍ଫତରେ ଆପଣମାନେ ପେଟି ମଧ୍ୟ କରିଦେଇପାରିବେ। ଏବଂ ଆପଣଙ୍କ ଯେ ରହୁଛି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଗୁଡ଼ିକ ହେବ, କେଉଁଠାରେ କ'ଣ ହେବ, ଯାହାକି PT ହେବ ବା ଆପଣଙ୍କର ଏକ୍ଜାମ୍ ହେବ ଏବଂ ଟେଷ୍ଟ ହେବ, କେଉଁ କେଉଁ ଜାଗାରେ ହେବ। ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଆପଣଙ୍କ ଯାହାକି ଦେଖିଦେଉଛି, 20 ନମ୍ବର ରହୁଛି ଆପଣଙ୍କ ଗ୍ରୁପ୍ ସେଣ୍ଟର CRPF ଭୁବନେଶ୍ୱରଠାରେ ଆପଣଙ୍କର ହେବ। ଯାହାକି CRPF centre ଅଛି, ସେଇଠାରେ ଆପଣଙ୍କର ସମସ୍ତ ଟ୍ରେଡ୍ ଟେଷ୍ଟ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କ ମେଡ଼ିକାଲ, ଆପଣଙ୍କ ରିଟେନ୍ ସେଇଠି ହିଁ ହେବ। ତେଣୁ ଏହା ଥିଲା ଅପଡ଼େଟ୍। ତେଣୁ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ରହୁଛି ତା'ର ଏକ୍ଜାମ୍ ସେଣ୍ଟର ରହୁଛି। ତେଣୁ ଆଉ ଅଲଗା ପିଲାମାନଙ୍କ ପାଇଁ ଅଲଗା ଅଲଗା ଷ୍ଟେଟ୍ରେ ରହୁଛି। ତେଣୁ ଯେହେତୁ ଆପଣମାନେ ଓଡ଼ିଶା ପିଲାମାନେ ଦେଖୁଛନ୍ତି, ତେବେ ଓଡ଼ିଶା ପିଲାମାନଙ୍କ ପାଇଁ ଆପଣଙ୍କର ଭୁବନେଶ୍ୱର ରହୁଛି ଏକ୍ଜାମ୍ ସେଣ୍ଟରଟି ରହୁଛି। ତେଣୁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଆପଣଙ୍କ ଗ୍ରୁପ୍ ସେଣ୍ଟର ଅଫ୍ CRPF ସେଣ୍ଟରରେ ରହୁଛି ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି। ତେଣୁ ଏହା ଥିଲା ଅପଡ଼େଟ୍। ଏବଂ ଆପଣଙ୍କ ଏଥିରେ ଆପଣଙ୍କ ଫିଜିକାଲ କହିବାକୁ ଗଲେ ଆପଣଙ୍କର ଯଦି ଡ୍ରାଇଭର ପକାଉଛନ୍ତି ବା ମୋଟର ମେକାନିକାଲରେ ପକାଉଛନ୍ତି ବା ପେଣ୍ଟରରେ ପକାଉଛନ୍ତି, କାର୍ପେଣ୍ଟରରେ ପକାଉଛନ୍ତି ବା ଆପଣଙ୍କ ପାଇପ୍ ୱେଲ୍ଡରରେ ପକାଉଛନ୍ତି, ଏସବୁ ଯଦି ପକାଉଛନ୍ତି, ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କ 5 କିଲୋମିଟରକୁ 24 ମିନିଟ୍ ରହୁଛି। ଏବଂ ଫିମେଲ୍ କ୍ୟାଟାଗୋରୀ ଯଦି ପକାଉଛନ୍ତି, ତେବେ 1.6 କିଲୋମିଟରକୁ 8 ମିନିଟ୍ 30 ସେକେଣ୍ଡ ରହୁଛି। ଏବଂ ଯଦି କୁକ୍ ପକାଉଛନ୍ତି, ୱାଟର କ୍ୟାରିୟର ରଖୁଛନ୍ତି ଏବଂ ବାର୍ବାର ପକାଉଛନ୍ତି, ହେୟାର କଟର ପକାଉଛନ୍ତି ବା ୱାସରମ୍ୟାନ୍ ମେନ୍ରେ ପକାଉଛନ୍ତି, ତେବେ ଆପଣଙ୍କର 1600 ମିଟରକୁ 10 ମିନିଟ୍ ରହୁଛି ମେଲ୍ କ୍ୟାଟାଗୋରୀ ପାଇଁ, ମେନ୍ କ୍ୟାଟାଗୋରୀ ପାଇଁ। ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 1.6 କିଲୋମିଟରକୁ ଆପଣଙ୍କ 12 ମିନିଟ୍ ରହୁଛି। ଏବଂ ଆପଣଙ୍କର ଯଦି ଇଲେକ୍ଟ୍ରିସିଆନରେ ରହୁଛନ୍ତି, ତେବେ ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ 1.6 କିଲୋମିଟରକୁ 9 ମିନିଟ୍ ରହୁଛି ଆପଣଙ୍କର ଫିଜିକାଲଟି। ତେଣୁ ବହୁତ ଭଲ ରହୁଛି ଫିଜିକାଲ, ସେମିତି କିଛି ହାର୍ଡ଼ ନାହିଁ। ତେଣୁ ଆପଣମାନଙ୍କର କେବଳ ରିଟିନ୍ ଏବଂ ଟ୍ରେଡ୍ ଟେଷ୍ଟ ଉପରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଆପଣଙ୍କ ହାଇଟ୍ କହିବାକୁ ଗଲେ ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ରହୁଛି 170 ସେମି ରହୁଛି ଆପଣଙ୍କ ମିନିମମ୍ ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 157 ସେମି ଆପଣଙ୍କର ରହୁଛି ହାଇଟ୍ଟି। ଏବଂ କ୍ୟାଣ୍ଡିଡେଟ୍ କହିବାକୁ ଗଲେ ମେଲ୍ କ୍ୟାଟାଗୋରୀ ୱାନ୍ ଯଦି ଆପଣଙ୍କ କୌଣସି ଲୋୟାର ଅଞ୍ଚଳରେ ରହୁଛନ୍ତି, ଆମ ହିମାଚଳ ବା ସିକିମ୍ ବା ନାଗାଲାଣ୍ଡ ଏସବୁ ଅଞ୍ଚଳରେ ରହିଥିଲେ, ସେମିତି ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ ଅଲଗା ରହୁଛି, ଫିମେଲ୍ କ୍ୟାଟାଗୋରୀ ପାଇଁ ରହୁଛି। ଯେହେତୁ ଆପଣମାନେ ଓଡ଼ିଶାରେ ପକାଉଛନ୍ତି, ତେଣୁ ଆପଣଙ୍କ ମେଲ୍ କ୍ୟାଟାଗୋରୀ ପାଇଁ 170 ସେମି ରହୁଛି ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ 157 ସେମି ରହୁଛି। ତେଣୁ ଏହା ଥିଲା ଏବଂ ଆପଣଙ୍କ ମଧ୍ୟ ସମସ୍ତ ଡିଟେଲ୍ସ କହିଦେଲି, ଆପଣଙ୍କର ଫିଜିକାଲ୍ କ'ଣ ରହୁଛି, ଆପଣଙ୍କର ହାଇଟ୍ କ'ଣ ରହୁଛି, ଆପଣଙ୍କ ଟେଷ୍ଟ କହିଦେଲି। ଏବଂ ଆପଣଙ୍କର ରିଟିନ୍ କହିବାକୁ ଗଲେ ଆପଣଙ୍କର ମେଟ୍ରିକୁଲେସନ୍ ହିସାବରେ ଆସିବ। ଯେହେତୁ ଏଇଟା ମେଟ୍ରିକୁଲେସନ୍ ରହୁଛି, ତେଣୁ ଆପଣଙ୍କ ମ୍ୟାଥ୍ ଆସିବ, ରିଜନିଂ ଆସିବ, ଇଂଲିଶ ଆସିବ, ଜିକେ ଆସିବ, ଏଇସବୁ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଲେବୁଲ୍ ହିଁ ଆସିବ। ଏବଂ ଆପଣମାନେ ଡକୁମେଣ୍ଟ ଗୁଡ଼ିକ କ'ଣ ସବୁ ଦେବେ ନା, ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ରିସେଣ୍ଟ ଫଟୋ ଏବଂ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏସବୁ ଆପଣଙ୍କ ଏବଂ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଏସବୁ ଆପଣଙ୍କର ଦେବେ। ତା ସହିତ ଆପଣଙ୍କର ଯଦି ଏବଂ ଆପଣଙ୍କର ମେନ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ରହୁଛି ନା, ଆପଣଙ୍କର ରହୁଛି 80 ସେମି ରହୁଛି ଓଡ଼ିଶା ପିଲାମାନଙ୍କ ପାଇଁ ବା ଇଣ୍ଡିଆ ପିଲାମାନଙ୍କ ପାଇଁ 80 ସେମି ରହୁଛି। ଆପଣଙ୍କ ଚେଷ୍ଟ ରହୁଛି ଓଡ଼ିଶା ପିଲାମାନଙ୍କ ପାଇଁ ଏବଂ ଏକ୍ସପାଣ୍ଡ କରିବାର ହେଉଛି 5 ସେମି ଏକ୍ସପାଣ୍ଡ କରିବାର ଅଛି। ଆଉ ଯଦି ଆପଣଙ୍କ UT ବା ଆସାମ ଅଞ୍ଚଳରେ ରହୁଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ମାନେ ଚେଷ୍ଟରେ ମଧ୍ୟ ରିଲାକ୍ସେସନ୍ ରହିଛି, ସେଇ ହିସାବରେ ସେମାନେ ମଧ୍ୟ ତାଙ୍କର ଚେଷ୍ଟଟି ମାପାଯିବ। ତେଣୁ ଯେହେତୁ ଆପଣମାନେ ଓଡ଼ିଶା ଲେବୁଲରେ ପକାଉଛନ୍ତି, ତେବେ ଆପଣଙ୍କର ରହୁଛି CMT, ଆପଣଙ୍କ ଚେଷ୍ଟ ରହୁଛି 80 ସେମି ରହୁଛି ଏବଂ ଏକ୍ସପାଣ୍ଡ କରିବାର ଅଛି, 5 ସେମି ଏକ୍ସପାଣ୍ଡ କରିବାର ଅଛି। ଏହା ତ ଆପଣଙ୍କର ରହୁଛି 50 ସେମି, 50 କେଜି ରହୁଛି, ମିନିମମ୍ ୱେଟ୍ ରହୁଛି। ତେଣୁ ଆପଣମାନଙ୍କ ପାଇଁ ବହୁତ ଭଲ ରହୁଛି। ଏବଂ ଡିଟେଲ୍ସ ମାନେ ମଧ୍ୟ ଆପଣଙ୍କୁ ଡିଟେଲ୍ସ ପରେ ମଧ୍ୟ ଆଉ ଥରେ କହିଦେଉଛି, ଆପଣଙ୍କର କେଉଁଥିରେ କେତେ କ୍ୱେଶ୍ଚନ୍ ଆସିବ, ରିଟିନ୍ରେ କେତେ କ୍ୱେଶ୍ଚନ୍ ଆସିବ, ତା ମଧ୍ୟ ଡିଟେଲ୍ସ ପରେ କହିଦେଉଛି। ଆପଣଙ୍କ 100 ମାର୍କର କ୍ୱେଶ୍ଚନ୍ ଆସିବ, 100ଟି କ୍ୱେଶ୍ଚନ୍ରେ ଏକ୍ଜାମ୍ ହେବ। 100ଟି କ୍ୱେଶ୍ଚନ୍ରେ ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସରେ ରହିବ, ଯାହାକି ରହୁଛି ରିଜନିଂ। ସେଥିରେ ଆପଣଙ୍କର ରହୁଛି 25ଟି କ୍ୱେଶ୍ଚନ୍, 25 ମାର୍କ ରହୁଛି। ଜେନେରାଲ ଯେଟା ଜିକେ ରହୁଛି, 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ଆପଣଙ୍କ ମ୍ୟାଥମେଟିକ୍ସ ରହୁଛି 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜ୍ ହିସାବରେ ଆପଣଙ୍କର 25ଟି କ୍ୱେଶ୍ଚନ୍, 25 ମାର୍କ ରହୁଛି ଏବଂ 2 ଘଣ୍ଟା ସମୟ ରହୁଛି ଏବଂ CBT ମାର୍ଫତରେ ଆପଣଙ୍କର ଏକ୍ଜାମ୍ଟି ହେବ ଏବଂ ଆପଣଙ୍କ ମଲ୍ଟିପୁଲ୍ ଚଏସ୍ ହିସାବରେ ଆପଣଙ୍କ ଏକ୍ଜାମ୍ଟି ହେବ। ଏବଂ ଏକ୍ଜାମ୍ରେ ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି 0.2.5, ଅର୍ଥାତ୍ ଚାରୋଟି ଭୁଲ କଲେ ଗୋଟେ ଠିକ୍ ଭୁଲ ହେଇଯିବ। ତେଣୁ ଆପଣଙ୍କ ପାଇଁ ମାନେ ଭୁଲକୁ ଆପଣମାନେ ଯେମିତି ନ କରନ୍ତି, ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦେବେ। ଏବଂ ଆପଣମାନଙ୍କ ପାଇଁ ମଧ୍ୟ କହିଥିଲି ରିଟିନ୍ରେ କ'ଣ ଆସିବ, ଫିଜିକାଲରେ କ'ଣ ରହୁଛି, ଚେଷ୍ଟ କ'ଣ ରହୁଛି, ହାଇଟ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ଏବଂ ଟ୍ରେଡ୍ ଟେଷ୍ଟ କହିବାକୁ ଗଲେ ଆପଣଙ୍କ ଟେଷ୍ଟ ଯେଉଁଥିରେ ଆପଣମାନେ ପକାଇବେ, ଧରାଯାଉ କୁକ୍ରେ ପକାଇଲେ କୁକ୍ ହିସାବରେ ଆପଣଙ୍କ ରହିବ। ଧରାଯାଉ ଆପଣଙ୍କୁ 10 ମିନିଟ୍ରେ ଦିଆଯିବ ଆପଣଙ୍କ ରୁଟି ଏବଂ ଡାଲମା ତିଆରି କରିବା ପାଇଁ। ଏବଂ ଆପଣମାନଙ୍କର ରହୁଛି ଯଦି ଡ୍ରାଇଭିଂ ଥିବେ, ତେବେ ଡ୍ରାଇଭିଂରେ ଆପଣଙ୍କୁ ଏସ୍ ଟାଇପ୍ର ଡ୍ରାଇଭିଂ ଦେବେ ଲାଇଟ୍ ଏବଂ ହେଭି ଦେଇଥିଲେ ଆପଣଙ୍କୁ ଏଲ୍ ଟାଇପ୍ରେ ଦେବେ। ଏଇସବୁ ଦେବେ ଆପଣଙ୍କର ମାନେ ଟ୍ରେଡ୍ ଟେଷ୍ଟରେ। ତେଣୁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ଏବଂ ୟାର PDFଟି କେମିତି ପାଇବେ ନା, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ସେଥିରେ ଜଏନ୍ ହେଇଗଲେ ୟାର PDFଟି ମୁଁ ଆପଣଙ୍କୁ ସେୟାର କରିଦେବି। ମୁଁ ଆଜି ଭିଡ଼ିଓଟି ବହୁତ ହେଲ୍ପ ଦିଅ। ଯଦି ହେଲ୍ପଫୁଲ୍ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କଲରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏହା ଥିଲା update. Thank you watching video. Jay Jagannath.